କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ଗ୍ରାମ ପଞ୍ଚାୟତରେ ରହୁଥିବା 45 ଜଣ ପ୍ରବାସୀ ଓଡ଼ିଆ ବିଦାୟ ନେଲେ। ଏହି ଅବସରରେ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଧିକାରୀ, ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ରହି ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଦୀର୍ଘ 14 ଦିନର ରହଣି ମଧ୍ୟରେ ସୃଷ୍ଟି ହୋଇଥିବା ବନ୍ଧୁତା କେବେ ଭୁଲି ହେବ ନାହିଁ ବୋଲି ଅନ୍ତେବାସୀ ପ୍ରକାଶ କରିଥିଲେ।
ମୁଁ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ, ଦେଉଳତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ଦାସଙ୍କର ପ୍ରତିନିଧି।
ସାର୍, ଆପଣ ଏଠି କେତେ ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ପ୍ରବାସୀ?
ଆମର ଯେଉଁ ଦେଉଳତରା ନୋଡାଲ ହାଇସ୍କୁଲରେ 45 ଜଣ ମାଇଗ୍ରାଣ୍ଟ ଥିଲେ।
ସାର୍, ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ଆପଣଙ୍କୁ ସବୁ ସହଯୋଗ କରିଛନ୍ତି, ସେ ବିଷୟରେ କିଛି କହିବେ?
ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ମିଳିଛି। ବିଡ଼ିଓ ମହାଶୟ ଏବଂ କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ପ୍ରବାସୀ ମାନେ ଥିଲେ ଆମ କ୍ୱାରେଣ୍ଟାଇନ୍ରେ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ଯୋଗାଇ ଦେଇଛୁ। SSG group ମାଧ୍ୟମରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଯେଉଁଟା ଅଛି, ସେଥିରେ ଆମେ ସମସ୍ତେଙ୍କର ସହଯୋଗ, ସମସ୍ତଙ୍କଠୁ ଆମେ ସହଯୋଗ ପାଇଛୁ ଏବଂ ସୁଚାରୁ ରୂପେ ଏହାକୁ ଆମେ ସମ୍ପାଦନ କରିଛୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାରଙ୍କ ମୋ ପରିବାର ପକ୍ଷରୁ ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ମୋ ପରିବାର ସଦସ୍ୟ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟକୁ ଯାଉଥିବା ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ରାଜ୍ୟ ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ମୋ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ଓଡ଼ିଶା ମୋ ପରିବାର ତରଫରୁ ଆରମ୍ଭ କରାହେଇଛି। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟର ଯିଏ ଆବାହକ ଅଛନ୍ତି ଶ୍ରୀଯୁକ୍ତ ଅରୂପ ବାବୁ ଆସିଛନ୍ତି ଆଜି, ମାନ୍ୟବର ବିଧାୟକ ଭଦ୍ରକର ସବୁ ବ୍ୟବସ୍ଥା କରିଛନ୍ତି। ଆମ ଜିଲ୍ଲାର ସମସ୍ତ ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି। ଯେଉଁ ପ୍ରବାସୀ ମାନେ ଯାଉଛନ୍ତି ରାସ୍ତାରେ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ସେ ଏଇ ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ଯେଉଁ କରୋନା ମହାମାରୀ ନେଇକି ଯେଉଁଭଳି ଲୋକମାନେ ରାସ୍ତାରେ ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ତାର ସବୁ କିଛି ଉପଚାର ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଏଠି ଖାଦ୍ୟ ଦିଆଯାଏ। ଆପଣ ଦେଖୁଛନ୍ତି, ଯେକୌଣସି ବସ୍ ଯାଉଛି ବା ଟ୍ରକ୍ରେ ଯାଉଛନ୍ତି, ସମସ୍ତଙ୍କୁ ଦିଆଯାଏ।
ଟିଣ୍ଡାରୁ ଆଣିଛୁ, ଆହୁରି ଅନ୍ୟ ଷ୍ଟେଟ୍ ଯେଉଁଟା ଫସିକି ରହିଥିଲେ ଆନ୍ଧ୍ରରୁ ଅଣା ହେଇଛି। ଆହୁରି ଆଗରେ ବି ଗୋଟେ ବଡ଼ କାମ ହେବ, ସେ ଆପଣ ସେତେବେଳେ ଆସିବେ। ଆଉ ଗୋଟେ ହଁ, କୋଟାରୁ ଗୁଡ଼ା ନେଇ ଆସୁଛନ୍ତି ଇଏରୁ, ସେଗୁଡ଼ା ଚାଲିଥିଲା। ଆଉ ସେ ତାପରେ କିନ୍ତୁ ଏବେ ବେଶୀ ଆମେ ଓଡ଼ିଆ ଲୋକଙ୍କ କଥା ନୁହଁ, ଆମେ ଯେଉଁ ବାହାରୁ ଯେଉଁ ଆସୁଛନ୍ତି, ସେମାନେ ଥରେ ଓଡ଼ିଶା ମାଟିରେ ଆସିଲା ପରେ ସେମାନଙ୍କୁ ଜଣାପଡ଼ୁଛି ଏଠି ଗୋଟେ ଓଡ଼ିଶା ମାଟିଟା କ'ଣ। ଆଉ ସେଇଟା ଆମର ସ୍ପେସିଫିକ୍ ଆପଣ ନବୀନ ବାବୁ ଆମକୁ ଦେଇଛନ୍ତି ଆଦେଶ। ଆପଣ ଦେଖିବେ କେଉଁଠି ବି ଆମର ଶଙ୍ଖ ଚିହ୍ନ ନାହିଁ କି କେଉଁଠି ବି ଆମର ନେତାଙ୍କ ଫଟୋ ବି ନାହିଁ, କାରଣ ସେମିତି ଆଦେଶ ଅଛି। କେବଳ ସେବା ଭାବରେ ଜାତି ଧର୍ମ ନିର୍ବିଶେଷ କାମ ଚାଲିଛି। ମୁଁ ଗତ 6 ଦିନ ହେଲା ପୁରା ଓଡ଼ିଶା ବର୍ଡ଼ରକୁ ମୁଁ କଭର କରୁଛି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚରପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମରେ ରାସ୍ତା ଦୀର୍ଘ 6 ବର୍ଷରୁ ଧରି ମରଣ ଯନ୍ତାରେ ପରିଣତ ହୋଇଥିବା ବେଳେ ଏଗୁଡ଼ିକ ପୁନରୁଦ୍ଧାର ପାଇଁ ପ୍ରଶାସନ ଠାରୁ ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ କେହି ବି ଚେଷ୍ଟିତ ନୁହନ୍ତି। ତେଣୁ ଜାନୁମଞ୍ଜ ବିଦ୍ୟାଳୟ ଠାରୁ କେନାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ 5000ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ବର୍ଷା ଦିନରେ ଏହି ରାସ୍ତା ଆଣ୍ଠୁଏ ଲେଖେ ପାଣି ଭରି ହୋଇଯାଏ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ବହୁ ଦୁର୍ଘଟଣା ଘଟୁଛି। ଦିନରେ ଛୋଟ ଛୋଟ ବିଦ୍ୟାଳୟ ପିଲାଙ୍କ ଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବାକୁ ଭୟ କରନ୍ତି। ବିପଦ ସମୟରେ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କେହି ବି ଯିବା ପାଇଁ ଏ ରାସ୍ତାର ଦୁରାବସ୍ଥା ପାଇଁ ସିଧାସଳଖ ମନା କରିଦେଉଛନ୍ତି। ଫଳରେ ପ୍ରସୂତି ମହିଳା ଓ ଗୁରୁତର ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁ ଅସୁବିଧା ହେଉଛି। ଏହିସବୁ ଅସୁବିଧା ଯୋଗୁଁ ଚରପା ପଞ୍ଚାୟତର ଝାଟିଆ ଜାନୁମଞ୍ଜ ଗ୍ରାମର ଯୁବଗୋଷ୍ଠୀ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତା ମରାମତି ପାଇଁ ଆଗେଇ ଆସିଛନ୍ତି ଏବଂ ରାସ୍ତା ପୁନରୁଦ୍ଧାର ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମରେ ରହୁଛନ୍ତି ଗରିବ ପରିବାର ମୋହନ ମେହେର, ସ୍ତ୍ରୀ କସ୍ତୁରୀ ମେହେର ଓ ତାଙ୍କ ଚାରି ଗୋଟି ପୁଅ ଝିଅ। ତନ୍ମଧ୍ୟରୁ ଛୋଟ 3 ବର୍ଷୀୟ ଦିବ୍ୟଙ୍ଗ ଝିଅ ହ୍ରିତିକା ମେହେର। ହ୍ରିତିକା ଜନ୍ମରୁ ଦୃଷ୍ଟିହୀନ। ଗୋଟିଏ ପଟେ ଅଭାବ ଅନଟନରେ ଦିନ ବିତୁଥିବା ଯୋଗୁଁ ବାପା ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଲକଡାଉନ ଯୋଗୁଁ ଫସି ରହିଥିବା ଫଳରେ ଅନ୍ୟପଟେ 5 ଗୋଟି ପରିବାର ଭରଣ ପୋଷଣ କରିବା ପାଇଁ ମିଳୁଛି କେବଳ 10 କିଲୋ ଚାଉଳ।
ଖାଉଟି କାର୍ଡରେ କେବଳ ସ୍ୱାମୀ ସ୍ତ୍ରୀଙ୍କ 10 କିଲୋ ଚାଉଳ ମିଳୁଛି। ଏଭଳି ସଙ୍କଟମୟ ସ୍ଥିତିରେ ଏଭଳି ଅବ୍ୟବସ୍ଥା ବହୁତ ଦୁଃଖର ବିଷୟ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ କରିବା ପରେ ସ୍ୱାମୀ ବିବେକାନନ୍ଦ ସେବା ସଂଗଠନ ଗୋଲାମୁଣ୍ଡା ଓ ଶ୍ରୀ ବିନାୟକ ସେଲ୍ସ ଆଣ୍ଡ ସର୍ଭିସ କୋକସରା ଏହି ନିରୀହ ଗରିବ ପରିବାର ପାଇଁ କିଛି ଦିନର ରାସନ ସାମଗ୍ରୀ ଯୋଗାଇ ଦେବା ସହିତ କୁନି ଛୁଆମାନଙ୍କୁ ବିସ୍କୁଟ ପ୍ୟାକେଟ ବାଣ୍ଟିଥିଲେ। ଏହି ପରିପ୍ରେକ୍ଷୀରେ ଦୂରରେ ଥାଇ ମଧ୍ୟ ଏଭଳି ସଙ୍କଟମୟ ପରିସ୍ଥିତିରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ନିସ୍ୱାର୍ଥପର ଭାବେ ଅନେକ ଜାଗାରେ ସେବା ଯୋଗାଇ ଆସୁଛନ୍ତି। ଏନେଇ ବିନାୟକ sales and service MD Kishan Kumar Patnaik କୃତଜ୍ଞତା ଜ୍ଞାପନ କରିଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।